ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେମ ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଗତ ଅଧ୍ୟାୟରେ ଆପଣମାନଙ୍କୁ ବୁଝେଇ ଆସିଲି ଯେ ବ୍ରହ୍ମତତ୍ତ୍ୱ ଉପରେ ଅଚ୍ୟୁତ ଯେତେବେଳେ ପଚାରିଛନ୍ତି ନିରାକାର ବିଷ୍ଣୁଙ୍କୁ, ପ୍ରଭୁ, ବ୍ରହ୍ମର କିଛି କିଛି ଜ୍ଞାନ ମୋତେ କୁହନ୍ତୁ। ସେ ତାଙ୍କୁ ବୁଝେଇଛନ୍ତି ସେ ବିଷୟରେ। ଆଉ ସେ କ'ଣ କହୁଛନ୍ତି, ଆମେ ଆସ୍ତେ ଆସ୍ତେ ଦେଖି ଦେଖି ଯାଉଛେ। ତାପରେ ଦେଖିବା ଶରୀରରେ ବଡ଼ ଦେଉଳ କ'ଣ କେମିତି ଅଛି, ସେ କ'ଣ କରୁଛନ୍ତି। ଯେ ସତ୍ୟ ଧର୍ମକୁ ସେ ପୁଣି ସାମାନ୍ୟ ମଣାଇ, ପର କହିବାର କଥା ମନେ ନ ଧରାଇ। ପର ବୁଦ୍ଧି ଶ୍ଵାନ ନିଜ ବୁଦ୍ଧି ଯେ ଠାକୁର, ପର କହିବାର କଥା ମନରେ ନ ଧର। ପର ବୁଦ୍ଧି ହେଉଛି ଶ୍ଵାନ, କୁକୁର ସଦୃଶ, ନିଜର ବୁଦ୍ଧି ହେଉଛି ଠାକୁର ସଦୃଶ। ତେଣୁ ଏସବୁ ଜ୍ଞାନ ତତ୍ତ୍ୱର ବାଣୀ ସେ ଅଚ୍ୟୁତକୁ ବୁଝେଇଛନ୍ତି। କିଏ ବୁଝେଇଛନ୍ତି ନା ନିରାକାର ବିଷ୍ଣୁ ବୁଝେଇଛନ୍ତି। ଆଉ ସେ କ'ଣ କହୁଛନ୍ତି ଆଜ୍ଞା? ଯେ ବିଷୟରେ ଚିତ୍ତ ଥିଲେ ବ୍ରହ୍ମ ନ ବିଳଇ, ପୁଣି ଯୋନି ଜନ୍ମ ହୋଇ ସଂସାରେ ଖେଳଇ। ଶୁଣି ଲୋକେ ଅଚ୍ୟୁତ ଭକ୍ତିର ବିଚାର, ପାରୁ ଯେବେ ଏ ଉପାୟ ସଂସାର ନିସ୍ତାର। ନିଜ ବଡ଼ ଦେଉଳରେ ଦେବତାଙ୍କୁ ଚିହ୍ନ, ତିନିରେ ପ୍ରାପତ ହେବ ବ୍ରହ୍ମ ସନାତନ। ସେ କହୁଛନ୍ତି ଯେ ନିଜ ବଡ଼ ଦେଉଳରେ କିଏ ଠାକୁର ତାକୁ ଚିହ୍ନ, ତାକୁ ଚିହ୍ନିଲେ ତୁ ମୁକ୍ତି ହେବୁ। ସେ ତ ଏଇଠି ଭଲ କଥା ଲେଖିଛନ୍ତି ଆଜ୍ଞା, ଯେ ବିଶ୍ୱାସରେ ଯେଉଁ ବାସନାଟା ରହିଲେ ଯୋନି ଜନ୍ମ ପୁନର୍ବାର ହେବ। ତା ମାନେ ଅଚ୍ୟୁତ ଯେଉଁ 13 ଜନ୍ମ ଆସିଲେ, ତାଙ୍କର କ'ଣ ଚିନ୍ତାଧାରା ଥିଲା? ଏଇଠି ଆଜ୍ଞା ଗୋଟେ କଥା ପ୍ରଶ୍ନ ଉଠିବ, ସେ ପୁଣି ଜନ୍ମ ହେଲେ କାହିଁକି, ନା ସେ ମୁକ୍ତି ହେଇଗଲେ? ଆମେ କେମିତି ଜାଣିବା? ତେଣୁ ଅଚ୍ୟୁତଙ୍କ ବିଷୟରେ ଲୋକଙ୍କର ଜ୍ଞାନ ବହୁତ କମ୍, ଖାଲି ବକି ହେଉଛନ୍ତି। ବସନ୍ତୁ ଆମ ପାଖରେ, ଦେଖିବା ଯେଉଁଟା ତଥ୍ୟ, ଯେଉଁଟା ହେଉଛି ପ୍ରକୃତ ତଥ୍ୟ। ସେ ପୂର୍ଣ୍ଣ ବ୍ରହ୍ମ ରୂପରେ କରଇ ସ୍ମରଣ। ଇଏ ସିଏ ପୂର୍ଣ୍ଣ ବ୍ରହ୍ମକୁ ଯଦି ତୁମେ ସ୍ମରଣ କରୁଥିବ, ତାରେ ଯାଇ ତୁମର ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ। ସେ ଆଉ କ'ଣ କହୁଛନ୍ତି, ସର୍ଟ ସର୍ଟ ଭିଡ଼ିଓରେ, ଖୁବ୍ ଛୋଟ ଛୋଟ ସର୍ଟକଟ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁଣି ନେକ୍ସଟ ଅଧ୍ୟାୟରେ ବୁଝେଇଦେବି ସେ କ'ଣ କହୁଛନ୍ତି।